ଜୟ ମା ମଙ୍ଗଳା ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ମୋ ବାପ ଘରୁ କରୁଛି ସକାଳୁ ସକାଳୁ। ବାପ ଘରକୁ ହଠାତ୍ ଆସିବାର ପ୍ରୋଗ୍ରାମ ଏହିକି ଯେ ମୋର ଗୋଟେ ଜାଗା ଯିବାର ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଷ୍ଟେସନ ଆସିଗଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଏବେ ମୋ ଟ୍ରେନ୍ ଚାଲିଲା। ଆପଣମାନେ ଗେସ୍ କଲେ ମୁଁ କେଉଁ ଜାଗାକୁ ଯାଇଥିବି? ଆପଣମାନେ ବୋଧେ ଟିକେ ଟିକେ ବୁଝିଗଲେଣି ରାସ୍ତାକୁ ଦେଖିକି। ଆରେ ହଁ ମ, ଆମ କୋଟି କୋଟି ଓଡ଼ିଆଙ୍କ ଗୌଡ଼ମଣି ପ୍ରଭୁ ଜଗନ୍ନାଥ ଧାମ। କେତେ ଦିନ ପରେ ପ୍ରଭୁ ଜଗନ୍ନାଥଙ୍କ ଡୋରି ଫାଇନାଲି ମୋର ଲାଗିଗଲା। ମୁଁ ବହୁତ ଖୁସି। ସ୍ୱାମୀଙ୍କ ସହିତ ପୁରୀ ଚାଲିଲି। ଦର୍ଶନ ସାରି ମହାପ୍ରଭୁଙ୍କର ଅବଢ଼ା ଖାଇ ଆମେ ଚାଲିଲୁ ଗୌରୀ ବିହାର। ସେଠାକୁ ମୁଁ ପ୍ରଥମ ଥର ହିଁ ଯାଇଥିଲି। ବହୁତ ଖୁସି ଲାଗିଲା। ବହୁତ ବହୁତ ଜିନିଷ ମୋତେ ସେଠି ଦେଖିବା ପାଇଁ ମିଳିଲା। ଏଇ ଦେଖନ୍ତୁ ନା, କେତେ ଶିବଲିଙ୍ଗ ସେଠି। ସବୁ ଶିବଲିଙ୍ଗ କହିତେ ଗଲେ ସମସ୍ତଙ୍କ ନାଁ ଲେଖା ହେଇଥିଲା। ଯେହେତୁ ମୁଁ ଭଦ୍ରକର, ତ ମୋ ଆଖଣ୍ଡଳମଣି ବି ସେଠି ଥିଲା। ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟେ ଜିନିଷ ମୋତେ ସେଠି ବେଶୀ ଖୁସି ଲାଗିଲା, ସେଠି ଗୋଟେ ଗୋଶାଳା ଥିଲା, ଯୋଉଠିକି ଆପଣମାନେ ଚାହିଁଲେ ଘାସ ନେଇକି ଦେଇପାରିବେ। ଏଇ ମିନି ବ୍ଲଗ୍ରେ ମୁଁ ସବୁ ଦେଖେଇ ପାରୁନି। ଏଇଟା ପାର୍ଟ 1 ଭିଡ଼ିଓ, ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ।